ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିପାଇଁ ମୁଁ ମୁଣ୍ଡ ଫୁଣ୍ଡ ଆଗ ସଫା କରିକି ପଳେଇ ଆସିଲିଣି। ଆଉ ଟିକେ ଗଲେ ନନା ଆସିଯିବେ ଆଉ ପୂଜା ହେବ। ତା ପୂର୍ବରୁ ମୁଁ କ'ଣ କ'ଣ ଆଣିଛି ସାବିତ୍ରୀ ବ୍ରତରେ ତ ଜାଣିଥିବେ, କ'ଣ ସବୁ ସୁହାଗନ ଜିନିଷ ହିଁ ତ ଲାଗେ, ସେଇ ସବୁ ହିଁ ଆଣିଛି। ଆଉ କେମିତି କ'ଣ ଯେଉଁ ଯେଉଁ ଶାଢ଼ୀ ଆଉ ଯାହା ବି ସବୁ ସଜବାଜ ଜିନିଷ ଆସିଛି, ସେଗୁଡ଼ା ଏବେ ରହିବ। ମୁଁ ଅଲଗା ଶାଢ଼ୀ ପିନ୍ଧିବି ଆଉ ସେଇଟା ପୂଜା ହେବ। ପୂଜା ହେଇସାରିଲା ପରେ ଯାଇକି ମୁଁ ସେଇଟା ପିନ୍ଧିବି। ଆଉ କେମିତି ଶାଢ଼ୀ ଆଣିଛି, କ'ଣ ଆଣିଛି, ଆଉ ତ ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓଟା, ମଜା କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଆସନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଶାଢ଼ୀ। ଆଉ ଦେଖନ୍ତୁ, କଟନ୍ ଶାଢ଼ୀଟା ଏଇଟା। ଆକ୍ଚୁଆଲି ଗରମରେ ତ ଇଚ୍ଛା ହେଉନି ସିଫନ୍ ଶାଢ଼ୀ ପିନ୍ଧିବା ପାଇଁ ସବୁବେଳେ। ଏମିତି ପାଖାପାଖି କି ଶାଶୁଘର ସେଗୁଡ଼ାକ ସବୁ ଯିବାକୁ ହେଲେ ଏଇ ଶାଢ଼ୀ ଭଲ, ସେଥିପାଇଁ ମୁଁ ଏଇ ଶାଢ଼ୀ ହିଁ ଆଣିଛି। ଆଉ ସେଇଟା ଯେହେତୁ ରେଡ଼୍ କଲର୍ ଅଛି, ସେଥିପାଇଁ ମୁଁ ଏଇ ବ୍ଲାଉଜଟା ଆଣିଛି ରେଡ଼୍ କଲର୍ର, ତା ସାଙ୍ଗରେ ପିନ୍ଧିବା ପାଇଁ କଟନ୍ ବ୍ଲାଉଜଟା। ଝିଅ ସାବିତ୍ରୀ ବ୍ରତରେ ଯେହେତୁ ମୋତେ ଆଉ ଆଙ୍କୁ ବି ଦିଆଯାଏ, ସେଥିପାଇଁ ଝିଅ ପାଇଁ ବି ଆସିଛି। ଆଉ ଏଇଟା ହିଁ ହଜବେଣ୍ଡଙ୍କ ପାଇଁ ଆସିଛି। ଏଇଟା ହଜବେଣ୍ଡଙ୍କର ବି ବନିୟନ ଆସିଛି ଏଇଟା। ଆଉ ଝିଅ ପାଇଁ ଏଇଟା, ଝିଅ ପାଇଁ ଏଇଟା ଆସିଛି, ଝିଅ ପିନ୍ଧିବା ପାଇଁ। ଆଉ ଚୁଡ଼ି ମୁଁ କେମିତି କ'ଣ ଚୁଡ଼ି ଆଣିଛି ଦେଖାଉଛି ଆପଣମାନଙ୍କୁ। ଏଇଟା ହିଁ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଆଣିଛି। ଆଉ ଏଇଟା ହିଁ ଝିଅ ଖୋଲି ପକାଉଛି। ଏଇଟା ଖାଲି ପ୍ଲେନ୍ରେ, ରେଡ଼୍ କଲର୍ ପ୍ଲେନ୍ରେ। ଏଇ ଚୁଡ଼ିଟା ଗୋଟେ ଆଣିଛି। ଆଉ ତ ଜାଣିଥିବେ, ଏଇଟା ହେଉଛି ସାବିତ୍ରୀ ବ୍ରତରେ ସବୁଠୁ ମେନ୍ ଜିନିଷ ହେଲା ଏଇଟା, ଏ କତିରି, ସାବିତ୍ରୀ କତିରି ଆଉ ଏଇ ମାଟି ଶଙ୍ଖା ଆଉ ବ୍ରତ, ଏତିକିଟା ମେନ୍ ଜିନିଷ। ଆଉ ସିନ୍ଦୁର, ଅଳତା, ଏତିକିଟା ମେନ୍ ଜିନିଷ। ଆଉ ଯାହା ହଉ ବା ନ ହଉ, ନୂଆ ଆସୁ ବା ନ ଆସୁ, ଏତିକିଟା ନିହାତି ଦରକାର। ଏଗୁଡ଼ା ହିଁ ଦେଖିପାରୁଥିବେ, ଏଗୁଡ଼ା ଆଣିଛି। ଆଉ ଏମିତିରେ ବିନ୍ଦି, ନେଲ୍ ପଲିସ୍, ମେହେନ୍ଦି ଆଉ ଗୋଟେ ଗୋଡ଼ ମୁଦି ଗୋଟେ କିଣିକି ଆଣିଛି କାଲି ପିନ୍ଧିବା ପାଇଁ, ପ୍ଲେନ୍ରେ ସବୁବେଳେ ୟୁଜ୍ କରିବା ପାଇଁ ଆଣିଛି। ଏତିକି ହିଁ ଜିନିଷ ମୁଁ ଆଣିଛି। ଆଉ ମୁଁ ଯାଏ ଏବେ ବାହାରି ପଡ଼େ ଆଉ ପୂଜା ସଜେଇ ଦିଏ। ନନା ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏବେ ଯେହେତୁ ଆଉ ଟାଇମ୍ ହେବନି କଥା ହେବା ପାଇଁ, ତ ଏବେ ଭିଡ଼ିଓଟା ଏଇଠି ରଖୁଛି। ଆଗକୁ କ'ଣ ହେଉଛି ସେଇଟା ଆପଣ ଦେଖୁଥାନ୍ତୁ। ମୁଁ ଯାଏ ଟିକେ ଆଗେ ବାହାରି ପଡ଼େ। ମୁଁ ଏବେ ପୁରା ରେଡ଼ି ହେଇଯାଇଛି ପୂଜା ପାଇଁକା। ଆଉ ଦେଖିପାରୁଥିବେ, ଏ ଶାଢ଼ୀଟା ଏବେ ପିନ୍ଧିଛି, ଏଇଟା ନୂଆ ନୁହେଁ, ଏଇଟା ଆଗରୁ ଥରେ ପିନ୍ଧା ହେଇଥିଲା ଶାଢ଼ୀଟା। ଆଉ ପୂଜା ହେଇସାରିଲା ପରେ ନୂଆ ଶାଢ଼ୀ ପିନ୍ଧିବି। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ସେଠି ପୁରା ସଜେଇ ଦେଇଛି। ନନା ଆସି ପୂଜା କରିବେ ବୋଲି ପୁରା ସଜେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଏମିତି ଚୁଡ଼ି ଏମିତି ପିନ୍ଧିଛି ଆଉ ମୋ ମେହେନ୍ଦି। ଜାଣିଥିବେ, ସାବିତ୍ରୀଟା ହେଉଛି ଯେହେତୁ ସୁହାଗନ ମାନଙ୍କର, ତେଣୁ ସମସ୍ତେ ଟିକେ ଭଲକି ଟିକେ ସଜବାଜ, ଚୁଡ଼ି ସବୁ ପିନ୍ଧନ୍ତି। ଆଉ ମୁଁ ବି ସେୟା କରୁଛି, ମୁଁ ବି ଚୁଡ଼ି ଆଉ ଟିକେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇ ଦେଇଛି। ଆଉ ତ ଚାଲନ୍ତୁ ଦେଖାଉଛି, ପୂଜା ସେଠି ସଜେଇ ଦେଇଛି ମୁଁ। ଆଉ ନନା ଆସନ୍ତି, ପୂଜା କରିବେ, ମୁଁ ଆପଣମାନଙ୍କୁ ଦେଖେଇବି ଆଜିକାର ଦିନଟା ମୋର ପୁରା। ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖୁଥାନ୍ତୁ।
ଏବେ ଦେଖନ୍ତୁ, ମୁଁ ସବୁ ପୂଜା ଜିନିଷ ସବୁ ସଜେଇ ଦେଇଛି। ନନା ଏବେ ଆସିଯିବେ। ସଜଡ଼ା ସଜଡ଼ି କରିକି ରଖିଦେଇଛି, ତାର କିଛି ନ ଅସୁବିଧା ହେବା ପାଇଁ। ଆଉ ଏଠି ସମସ୍ତେ ଯିଏ ଏଠି ଆଖପାଖରେ ଭାଉଜ ଆଉ ଯିଏ ବି ଏଠି ନେଇ ଆସିଛନ୍ତି, ଏଠି ସବୁ ଡଲା ନେଇ ଆସିଛନ୍ତି ଆଉ ପୂଜା ପାଇଁକି। ନନା ହିଁ ପୂଜା ଷ୍ଟାର୍ଟ କରିଦେଇ ସାରିଲେଣି। ଆଉ ଫଳ ଗୁଡ଼ା ନନା କହିଲେ କି ଯେ ଅମାଣିଆ କରିଦେବା ପାଇଁ, ମିଶିକି ସବୁ ଅମାଣିଆ କରୁଛନ୍ତି। ସେପଟେ ପୂଜା ଚାଲିଛି, ନନା ସେପଟେ ପୂଜା କରୁଛନ୍ତି, ଏପଟେ ଫଳ ସବୁ ଅମାଣିଆ ଚାଲିଛି।
ଆମେ ଗୋଟେ ଫଟୋ ଉଠେଇବା।
ଏଇ କତ୍ରିଟା ଏଇ ହାତରେ, ବାଁ ହାତରେ। ନେଇପାରିବ ନା ସେଟା?
ପୁରାଟା ନଉନ।
ସିନ୍ଦୁରଟା ଲଗେଇଦେବି।
ଭୋଗ ଟିକେ ଦିଅ। ତମେ ତ ଖାଅନି। ଏଇସିନା ଖାଇବନି, ପଖାଳ ଦେବନି। ପୂଜା ସରିଗଲାଣି ଆଉ ମୁଁ ବି ଟିକେ ଖାଇସାରିଲାଣି ଶାଗୁ ଆଉ ଯେଉଁ ପଞ୍ଚାମୃତ ଭୋଗ କରାହେଇଥିଲା ଶର୍କରା, ସେଗୁଡ଼ା ସବୁ ଗୋଳା ଗୋଳି କରିକି ମୁଁ ତାକୁ ଖାଇଦେଲି। ଶାଗୁ ଟିକେ ଖାଇଦେଲି। ଆଉ ଇଏ ପଖାଳ ଖାଇଦେଲେ ଆଉ ଝିଅ ବି ୟାଙ୍କ ସାଙ୍ଗରେ ପଖାଳ ଖାଇଦେଇଛି। ଆଉ ଭାତ ବସିଛି, ବୋଉ ଦୁଇଟା ଖାଇଦେଲେ, ଦୁଇଟା ସେ ତାର ମୁଢ଼ି ଦୁଇଟା ଖାଇଦେଲା। ଆଉ ଖିଆ ପିଆ ଏବେ ସରିଗଲାଣି। ବହୁତ ମାନେ ଏତେ ଗରମ କରୁଛି, ନୂଆ ଶାଢ଼ୀଟା ବି ନା, ଆଉ ବହୁତ ଗରମ କରୁଛି। ରୋଷେଇ ବି କରିବି, ଭାତଟା ବସିଛି, ତରକାରୀ ବି କରିବି। ଆଉ ଇଏ ଆଉ କହିଲେ ଭାତ ଖାଇବେନି, ଡାଲମା କରିଦେବି, ତାହେଲେ ବୋଉ ବାପା ସେ ତାଙ୍କର ଖାଇଦେବେ। ଅମା, କ'ଣ କରୁଛ? ହେଁ? ତ ଦେଖୁଥାନ୍ତୁ ମୁଁ ଆଜି କ'ଣ କରୁଛି। ମୁଁ ଆପଣମାନଙ୍କୁ ଦେଖେଇଲି ସାବିତ୍ରୀରେ କ'ଣ କେମିତି ପୂଜା ହେଲା ତ ଦେଖେଇଲି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖୁଥାନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ।
ଏଠି ମୁଁ ଭାତ ଆଉ ଡାଲମା ବସେଇ ଦେଇଛି ଆଉ ଟିକେ କଲରା କଦଳୀ ଭାଜି ଦେଇଛି ଆଉ ବୋଉ ଆଉ ବାପା ଖାଇବା ପାଇଁ। ଇଏ ତ ଆଉ ଖାଇବାର ନାହିଁ। ଆଉ ଏଠି ଦେଖନ୍ତୁ, ଯେଉଁ ପୂଜା ହେଇଥିଲା ଆଉ ଏତିକି ରଖାହେଇଛି। କାଲିକି ନନା ଆସିବେ ବିସର୍ଜନ ଦେବା ପାଇଁ। ଆଉ ଯାହା ସାଇଡ଼୍ରେ ଯାହା ଯାହା ସବୁ ଉଠେଇ ଉଠା ଦେଇଛି, ଆଉ ନହେଲେ ଏପଟ ସେପଟ ହେଇକି ଝିଅ କାଳେ କ'ଣ ଟାଣି ଟଣା ଦେବ, ସେଥିପାଇଁକା। ଆଉ ଏଗୁଡ଼ା ସବୁ କାଲି ବିସର୍ଜନ ପରେ ଉଠା।
ଭାତ ତ ବସିଛି ବୋଉ ବାପାଙ୍କ ପାଇଁ, ସେମାନେ ଖାଇବେ। ଆଉ ମୁଁ ତ ଶାଗୁ ଖାଇ ଦେଇଛି, ଆଉ କିଛି ଖାଇବାର ନାହିଁ। ସିଏ ବି ଆଉ କିଛି ଖାଇବେନି। ଝିଅ ଯଦି ବୋଉ ସାଙ୍ଗରେ ଭାତ ଦୁଇଟା ଖାଇବ। ଆଉ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ସାବିତ୍ରୀ ବ୍ରତ କରିଛନ୍ତି କି ନାହିଁ, ଆଉ କେଉଁଠି ଗଲେ ପୂଜା କରିବା ପାଇଁ, କ'ଣ କଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି, ସବୁବେଳେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରେ ଭୁଲିବେନି। ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।